ବିନା ଗୁରସରେ, ମାନେ ମିଲ୍କପାଉଡର୍ରେ ବନାମା ଆଜିର ଆମର ଏଇ କୁଲଫି ରେସିପିଟା। ଦେଖୁନ୍, କେତେ ବଢ଼ିଆ ଭାବେ ରେଡ଼ି ହେଇଛେ। ଆଉ ବିନା ଚିନିରେ ବନାମା, ତ ସେଥିରେ ଡାଇବେଟିସ୍ ପେସେଣ୍ଟ ମାନେ ବି ଆରାମରେ ଖାଇପାରବେ, କିଛି ଅସୁବିଧା ନାହିଁ। ଛୋଟରୁ ବଡ଼ ସମସ୍ତଙ୍କ ମନକେ ଲାଗୁଥିବା ଏଇ ଜିନିଷଟା ବନାବାର୍କେ ହେଲେ ଆମେ ନେମା ପ୍ୟାନ୍। ଆଉ ପ୍ୟାନ୍ ନେଇଛେ ମୁଇଁ, ଦେଖୁନ୍, ଅଧା ଲିଟର। ଗୋଟେ ଜାଗାରେ ମୁଇଁ ନେଇଛେ ପ୍ୟାନ୍ ଅଧା ଲିଟର। ଆଉ ପ୍ୟାନ୍ଟା ଟିକେ ଉଷୁମ ହେବାରେ ରଖିଦେଇଛେ। ପ୍ୟାନ୍ଟା ଟିକେ ଟିକେ ଯେତେବେଳେ ଗରମ ହେଇ ଆସିଲାନ, ଏଛେନ୍କା ଆମେ ଏଥିରେ ଦେମା ମିଲ୍କପାଉଡର୍। ଯେହେତୁ ଆମେ କୁଲଫିଟା ମିଲ୍କପାଉଡର୍ ବନାମା, ତ ଦେଖୁନ୍, ଏଥିରେ ବେଶୀ ଟିକେ ଏଥିରେ ନେବାକେ ପଡ଼ବା ଆମକୁ ମିଲ୍କପାଉଡର୍ଟା। ତ 200 ଗ୍ରାମ ମୁଇଁ ନେଇଛେଁ ମିଲ୍କପାଉଡର୍। ଯେନ୍ସି ବି ବ୍ରାଣ୍ଡର ଆପଣଙ୍କ ପସନ୍ଦର ନେଇପାରିବେ ଆପଣ। ଦେଖୁନ୍, ପହିଲା ପ୍ୟାନ୍ଟା ଯେତେବେଳେ ଟିକେ ଟିକେ ହାଲକା ଗରମ ହେଲା ବେଳକେ ଆମେ ଏଥିରେ ପକେଇଦେବା ମିଲ୍କପାଉଡର୍ ଆଉ ଭଲ୍ ଭାବେ ସବୁକେ ମିଶେଇ ଦେମା, ଯେନ୍ଥିରେ କି ଟିକେ ବି ଗୁଠଲି ନାଇଁ ହୁଏ ଆଉ ବହୁତ ବଢ଼ିଆ କରି ମିଶିଯିବା, ଯେହେତୁ ପ୍ୟାନ୍ଟା ଟିକେ ହାଲକା ହାଲକା ଉଷୁମ ଅଛେ। ତ ଦେଖୁନ୍, ଇ ପ୍ରକାରେ ଭଲ ଭାବେ ସବୁକେ ଦେଇକରି ଘାଣ୍ଟି ଦେଲା ପରେ ମିଲ୍କପାଉଡର୍ ବଢ଼ିଆ ଭାବେ ମିଶିଗଲାନ। ତ ଏଛେନ୍କା ଆମେ ମିଡ଼ିୟମ୍ରୁ ଟିକେ ଲୋ ଫ୍ଲେମ୍ରେ ଇ ଗୁରସ୍କେ ଫୁଟବାକେ ଛାଡ଼ିଦେମା, ଯେନ୍ଥିରେ ଗୁରସ୍ଟା ଫୁଟିଯିବା ଆଉ ଟିକେ ବହଲିଆ ହେଇ ବସ୍ବା। ତ ଦେଖୁନ୍, ଇ ଭିତରେ ଆମର୍ 5ରୁ 7 ମିନିଟ୍ ହେଇଗଲାନ ଆଉ ଗୁରସ୍ଟା ବଢ଼ିଆ ଭାବେ ଫୁଟି ଫୁଟି ଆସିଲାନ। ଏଛେନ୍ ଇଏନ୍ ଗୁରସ୍ଟା ଫୁଟୁଛେ, ଏଥିରୁ ଆମେ ଟିକେ ନେମା ଆଉ ଗୋଟେ ବାଉଲ୍ରେ ରଖ୍ମା, ଯେନ୍ଥିରେ କି ଆଗ୍କେ ଆମକୁ ଏଥିରେ କାମ ଟିକେ ଆସ୍ବାର୍ ଅଛେ। ତ ଦେଖୁନ୍, ହେଥିର୍ଲାଗି ମୁଇଁ ନେଉଛେଁ ଗୋଟେ ଗିନାରେ ଗରମ ଗୁରସ୍ ଟିକେ, ତାର୍ ସାଙ୍ଗେ ଇଟା ରଖିଦେମା ସାଇଡ଼୍ରେ। ଆଉ ଏଥିରେ ଆମେ ଦେମା କିଛିଟା ସଫ୍ରନ୍, କେଶର, ଯେନ୍ଟାକି ତା କଲର୍ଟା ନ୍ୟାଚୁରାଲ୍ କଲର୍ ଦେବା ଆଉ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ଟେ ଆଡ଼୍ କର୍ବା କୁଲଫିରେ। ତ ଗରମ ଗୁରସ୍ରେ ପଡ଼ିଗଲା ପରେ ଇଟା ଦେଖିବେ, ଆଉ ଟିକେ ଗଲା ପରେ ତା କଲର୍ଟା ବହୁତ ଚେଞ୍ଜ ହେଇଯାଇଥିବା ଆଉ ଗୋଟେ ବହୁତ ବଢ଼ିଆ ଗୋଟେ କ୍ରିମି କ୍ରିମି କଲର୍ଟା ଆସିଥିବା। ତ ଦେଖୁନ୍, ଇ ଭିତରେ ଗୁରସ୍ଟା ବଢ଼ିଆ ଭାବେ ଫୁଟି ଆସିଲାନ, ଟିକେ ଟିକେ ଅଣ୍ଟି ବି ଗଲାନ। ତ ଏଛେନ୍କା ଫ୍ଲେଭର୍ ଲାଗି ଆମେ ଏଥିରେ ଦେମା ଇଲାଚି ପାଉଡ଼ର। ଆଉ ଇ ଜାଗାରେ ଆପଣମାନେ ଚିନି ଯଦି ଆଡ଼୍ କରିବାକୁ ଚାହୁଁଛନ୍ ବୋଲେ, ଇ ଜାଗାରେ ଯେତେବେଳେ ଗୁରସ୍ଟା ଫୁଟି ଆସିଲାନ ଆଉ ଟିକେ ଟିକେ ଅଣ୍ଟି ବି ଆସିଲାନ, ଏଛେନ୍କା ଆମେ ଚିନିଟା ଦେମା ନିଜ ଟେଷ୍ଟ ଅନୁସାରେ, କମ୍ ବେଶୀ ଯେତ୍କି ଆପଣ ଭଲ୍ ଲାଗ୍ବା ସେତ୍କି। ତ ମୁଇଁ ବିନା ଚିନିରେ ବନାମି, ତ ଇ ଜାଗାରେ ମୁଇଁ ଚିନିର ବ୍ୟବହାର ବିଲକୁଲ ବି ନାଇଁ କରବାର୍। ତ ଦେଖୁନ୍, ଫେର୍ ବି ଆମେ ଏଛେନ୍କା ଇଲାଚି ପାଉଡ଼ର ଦେଇ ସାରିଲା ପରେ ଏଟାକେ ଆମେ ଫୁଟବା ଛାଡ଼ିଦେମା ଆଉ ଆମେ ଯିମା ଆଉ ଗୋଟେ କାମ କର୍ମା। ଦେଖୁନ୍, ଇଟା ମୁଇଁ 15ରୁ 20ଟା ଆଲମଣ୍ଡ ଆଉ 15ରୁ 20ଟା କାଜୁକେ ବତୁରେଇ ରଖିଥିଲି ଗୋଟେ ବାଉଲ୍ରେ। ଆଉ ଦେଖୁନ୍, ଏଛେନ୍କା ଆଲମଣ୍ଡ ଚୋପା ଛଡ଼େଇ ଦେଇକରି ଏଟାକେ ବଢ଼ିଆ ଭାବେ ସବୁକେ ଗ୍ରାଇଣ୍ଡିଙ୍ଗ କରିକିରି ଆମେ ଗୋଟେ ପେଷ୍ଟ ରେଡ଼ି କର୍ମା। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ପହଲା ଆମେ ଦେଇଦେମା, ତାର୍ପରେ ଆମେ ଏଥିରେ ଦେମା ଟିକେ ଗୁରସ୍, ଯେନ୍ଥିରେ କି ଆମେ ଗ୍ରାଇଣ୍ଡିଙ୍ଗଟା କର୍ମା ଆମର ଆଲମଣ୍ଡ ଆଉ କାଜୁକେ। ତ ଆମକୁ ଏଥିରେ ଗୁରସ୍ ଟିକେ ଦେବାକେ ପଡ଼ବା। ତ ଏସବୁକେ ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ ପୁରାପୁରି ଫାଇନ୍ ପେଷ୍ଟ ରେଡ଼ି କର୍ମା। ଦେଖୁନ୍, କେତେ ବଢ଼ିଆ ଭାବେ ଆମର ପେଷ୍ଟଟା ରେଡ଼ି ହେଇସାରିଛେ। ଏଟାକେ ରଖିଦେମା ସାଇଡ଼୍ରେ। ଆଉ ଏଛା ଆମେ ଯିମା ଆମର ଗୁରସ୍କେ ଦେଖ୍ମା କେନ୍ତା ହେଇଛେ ଯେ। ଦେଖୁନ୍, ଇ ଭିତରେ ବନେ ଟିକେ ଆମର ଗୁରସ୍ଟା ଫୁଟିକରି ଅଣ୍ଟିଗଲାନ। ତ ଏଇଟାକେ ଭଲ ଭାବେ ଟିକେ ଘାଣ୍ଟିଦେମା। ଆଉ ଏଛେନ୍କା ଆମେ ଏଥିରେ ମିଶାମା ଆମେ ଯେନ୍ କାଜୁ ଆଉ ଆଲମଣ୍ଡଟା ବାଟିକି ଆମେ ରଖିଛୁଁ ସେଇଟା, ଯେନ୍ଟାକି ଆମର କୁଲଫିକେ ଟିକେ କ୍ରିମି କ୍ରିମି କରାବା ଆଉ ଟିକେ ବହଲିଆ କରାବା। ତ ଦେଖୁନ୍, ଏସବୁ ଦେଇଦେଲା ପରେ ଦେଖିବେ, ଯଦି ନାଇଁ ଘାଣ୍ଟିବେ ବେଲେ ଗୋଟେ ସାଇଡ଼୍ରେ ରହି ଯାଇକି ତଲି ଲାଗିଯାଏସି। ତ କାଜୁ ଆଉ ଆଲମଣ୍ଡ ବଟାଟା ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକେ ଘାଣ୍ଟିକରି ମିକ୍ସ କରିବେ ଗୁରସ୍ରେ, ଯେନ୍ଥିରେ କି ଗୁରସ୍ ସବୁ ବଢ଼ିଆ କରି ମିଶିଯିବା ଆଉ ଟିକେ ବହଲିଆ ହେଇଯିବା। ଯେତ୍କି ଜଲ୍ଦି ହେଇପାରବା, ଏଇଟା ବହଲିଆ ହେଇଯିବା। ତ ଇଟାକେ ଆମକୁ ବହଲିଆ କରବାକେ ହେଲେ ଏଛେନ୍ ବି ଆମେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଲୋରେ ବସାମା ଏଟାକେ, ଯେନ୍ଥିରେ କି ଧୀରେ ଧୀରେ କରି ଏଇଟା ବହଲିଆ ହେବା। ମଝିରେ ମଝିରେ ଏନ୍ତା ଆସି ଆସି ଘାଣ୍ଟି ଦଉଥିବେ ଟିକେ ଟିକେ, ଯେନ୍ଥିରେ ତଲି ନାଇଁ ଲାଗ୍ବା। ତ ଦେଖୁନ୍, ଏଛେନ୍କା ଆମର୍ ଗୁରସ୍ଟା ବହଲିଆ ହେଇ ଆସ୍ଲାନ। ଏହା ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଇକରି ଏଟାକେ ଟିକେ ଥଣ୍ଡା ହେବାକେ ଆମେ ଛାଡ଼ିଦେମା। ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। 15ରୁ 20 ମିନିଟ୍ ଗଲା ପରେ ଦେଖୁନ୍, ଏଛେନ୍କା ଗୁରସ୍ଟା ପୁରାପୁରି ଥଣ୍ଡା ହେଇଗଲାନ। ଏଛେନ୍କା ଟିକେ ବହଲିଆ ବି ହେଇ ଆସ୍ଲାନ। ତ ଏଛେନ୍କା ଆମେ ଯେନ୍ ଗୁରସ୍ଟା ରଖିଥିଲା, ସେଟାକେ ଦେଇଦେମା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ ଏଥିରେ ଆମେ ଦେମା ଗୋଟେ ବହୁତ ହି ବଢ଼ିଆ ଟେଷ୍ଟ ମେକର୍, ସେଟା ହେଲା କଣ୍ଡେନ୍ସ ମିଲ୍କ। ଆଉ ଅଧା କପ୍ କଣ୍ଡେନ୍ସ ମିଲ୍କ ନେଇଛେ ଏଇ ଜାଗାରେ। ଆପଣମାନେ ଚାହିଁବେ ବେଲେ ଏଟାକେ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାଇଁନ। ଆଉ ଯଦି ତାର ପରିମାଣଟା ବଢ଼ାବାକେ ଚାହିଁବେ ବେଲେ ବି ବଢ଼େଇକି ଦେଇପାରିବେ, ଯେତ୍କି ଆପଣଙ୍କୁ ପସନ୍ଦ ଲାଗବ ସେତ୍କି। ତାର୍ ସାଙ୍ଗେ ଦେମା ଏଥିରେ ଆମେ ସର୍, ଗୁରସ ସର୍, ଯେନ୍ଟାକି ମୁଇଁ ଆଗରୁ ରଖିଥିଲି ରେଡ଼ି କରିକରି। ତାର୍ ସାଙ୍ଗେ ଦେମା କେଶର, ଯେନ୍ଟାକି ଆମେ ଆଗରୁ ରେଡ଼ି ରଖିଥିଲା। ତ ଇଟା ବି ଅପସନାଲ୍ ଏ, ଆପଣମାନେ ଚାହିଁବେ ବେଲେ ଦେବେ, ନାଇଁ ଦେଲେ ବି କିଛି ଅସୁବିଧା ନାଇଁନ। ଯେହେତୁ ଟିକେ ମୁଇଁ ଏକ୍ସଟ୍ରା ଟିକେ କ୍ରିମି କ୍ରିମି କରବାର୍ ଲାଗି ଆଉ ଟିକେ ଫ୍ଲେଭର୍ ଟେଷ୍ଟ ବଢ଼ାବାର୍ ଲାଗି ବୋଲିକି ଦେଇଛେଁ। ଆଉ ଯଦି ଅଛେ, ଆପଣମାନେ ଦେବାକେ ଚାହୁଁଛନ୍, ନିଶ୍ଚିତ ଭାବେ ଦେବେ, ବହୁତ ବଢ଼ିଆ ଲାଗ୍ବା। ତ ଏସବୁକେ ଦେଇ ସାରିଲା ପରେ ଟିକେ ଚାମଚ ଏନ୍ତା ଭଲ ମିଶେଇ ଦେଲା ପରେ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା ପଲ୍ସ ମୋଡ଼୍ରେ 2 ସେକେଣ୍ଡ ଲାଗି। ତ ଦେଖୁନ୍, ଏ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କେତେ ବଢ଼ିଆ ଭାବେ ଆମର ମିକ୍ସଟା ରେଡ଼ି ହେଇସାରିଛି କୁଲଫିର। ବହୁତ ବଢ଼ିଆ ହେଇଛି। ତାମାନେ ଆମର କାଜୁ ଆଉ ଆଲମଣ୍ଡ ବଟାଟା ଯେନ୍ ଦିଆ ହେଇଥିଲା, ସେଟା ବହଲିଆ ହେଇଥିଲା।
ତାର୍ ସାଙ୍ଗେ ଆମେ ଯେତେବେଲେ ସର୍ ଆଉ କଣ୍ଡେନ୍ସ ମିଲ୍କଟା ଦେଇଦେଲା, ତାର୍ ଟେଷ୍ଟ ବି ବଢ଼ିଗଲା ଆଉ ତାର୍ ସାଙ୍ଗେ ଏଇଟା ଆଉ ଟିକେ ବହଳିଆ ହେଇଗଲା। ତ ଏଛେନ୍କା ଆମେ ତାକେ ବସାମା, ଫ୍ରିଜ୍ ରଖ୍ମା। ତ ଦେଖୁନ୍, ଫ୍ରିଜ୍ ରଖ୍ବାର୍ ଆଗରୁ ଆପଣଙ୍କୁ ଦେଖାଉଛେଁ ଏ ମୋଲ୍ଡଟା। ଏଇଟା ମୁଇଁ ଫ୍ଲିପକାର୍ଟରୁ ମଗେଇଥିଲି। ଜିନିଷଟା ବହୁତ ବଢ଼ିଆ ଜିନିଷଟେ, ପୁରା କୁଲଫି ବନାବାର୍ ଲାଗି ବହୁତ ଏକଦମ୍ ପୁରା ପରଫେକ୍ଟ ଜିନିଷଟେ, ବହୁତ ଷ୍ଟ୍ରଙ୍ଗ ହେଇଛେ ଆଉ ବହୁତ ବଢ଼ିଆ ଜିନିଷଟେ। ଆଉ ଦେଖୁନ୍, ଉପରେ ହୋଲ୍ ଆପଣମାନେ ଦେଖିପାରୁଥିବେ, ଯେନ୍ଥିରେ କି ଆମେ ଆଇସ୍କ୍ରିମ୍ ଷ୍ଟିକ୍ଟା ଇନସର୍ଟ କରିପାରମା। ବହୁତ ବଢ଼ିଆ ଭାବେ ଏଇ ଜିନିଷଟା ବହୁତ ସୁନ୍ଦର ଭାବେ ଗୋଟେ ଷ୍ଟାଣ୍ଡ ବି ଦେଇଛେ, ଯେନ୍ଥିରେ କି ଆମକୁ ରଖବାର୍ ଲାଗି ବି ସୁବିଧା ଅଛି। ଆଉ ଇତାର ଲିଙ୍କଟା ମୁଇଁ ଦେଇଥିମି, ଟ୍ୟାଗ୍ କରିଦେଇଥିମି, ଆପଣମାନେ ଦେଖିବେ, ଆପଣ ପସନ୍ଦ ଲାଗ୍ବା ଯଦି ଚାହୁଁଛନ୍ ନେବାର୍ ଲାଗି ବୋଇଲେ ଆପଣମାନେ ସେଥିରୁ ନେଇପାରିବେ। ଏମାଜନ୍ର ବି ଲିଙ୍କ୍ ଦେଇଥିମି ଆଉ ଫ୍ଲିପକାର୍ଟର ଲିଙ୍କ୍ ବି ଦେଇଥିମି। ତ ଯେନ୍ କୁଲଫିର ମିକ୍ସଟା ଆମେ ଯେନ୍ ରେଡ଼ି କଲା, ଏଛେନ୍କା ଆମେ ଇ କୁଲଫିର ମୋଲ୍ଡରେ ଢାଲିଦେମା। ତାରପରେ ତାର କଭରଟା ଲଗେଇ ଦେଇକରି ଏଛେନ୍କା ଆଇସ୍କ୍ରିମ୍ ଷ୍ଟିକ୍ଟା ଇନସର୍ଟ କର୍ମା। ଦେଖିବେ, କିଛି ବି ଝଞ୍ଝଟ ନାହିଁ, ବହୁତ ବଢ଼ିଆ ଭାବେ କ୍ୟାପ୍ ଲାଗିଯିବା। ଆଉ ତାର୍ ସାଙ୍ଗେ ଯେନ୍ ଆଇସ୍କ୍ରିମ୍ ଷ୍ଟିକ୍ ମାନଙ୍କର ଯେନ୍ ହୋଲ୍ଟା ଦିଆହେଇଛି, କେତେ ବଢ଼ିଆ ଭାବେ ରହିଆସି ଆଇସ୍କ୍ରିମ୍ ଷ୍ଟିକ୍ଟା। ତ ଏଥିରେ ଆମକୁ କିଛି ବି ଆମକୁ ଏଥିରେ ଆଲୁମିନିୟମ୍ ଫଏଲ୍ କି କିଛି ଦରକାର ବି ନାଇଁ ପଡ଼େ ଆଉ ବହୁତ ବଢ଼ିଆ ଭାବେ ଆମର ଏଇ କୁଲଫିଟା ରେଡ଼ି ହେଇଯିବା। ତ ଦେଖୁନ୍, ଆରାମରେ ଆମେ ଏଟାକେ ଏଛେନ୍କା ଇନସର୍ଟ କର୍ମା। କେତେ ସୁବିଧା ହେଇଛେ ଦେଖୁନ୍। ପସନ୍ଦକେ ଲାଗୁଛେ ଜିନିଷଟା, ନିହାତି ଭାବେ ଘିନିକି ରଖୁନ୍। ପ୍ରତ୍ୟେକ ବର୍ଷ ଏଇଟା କାମକେ ଆସ୍ବା ଆଉ ବହୁତ ଷ୍ଟ୍ରଙ୍ଗ ଅଛେ, ତ ବହୁତ ଦିନ ପଲେଇଯିବା, କିଛି ବି ଅସୁବିଧା ନାଇଁ ହୁଏ। ତ ଏଛେନ୍କା ଆମେ ଏଇଟା ରଖିଦେମା ଫ୍ରିଜ୍ରେ 12ରୁ 15 ଘଣ୍ଟା ଲାଗି। ବହୁତ ବଢ଼ିଆ ଭାବେ ଆମର କୁଲଫିଟା ରେଡ଼ି ହେଇଯିବା। ତାପରେ 12ରୁ 15 ଘଣ୍ଟା ପରେ ଯେତେବେଳେ ବାହାର କଲି ମୁଇଁ, କୁଲଫି ସବୁ ବହୁତ ବଢ଼ିଆ ଭାବେ ରେଡ଼ି ହେଇସାରିଛେ। ଦେଖିକି ଆପଣ ଜାଣିପାରୁଥିବେ, ଉପରଟା ଗୋଟେ ଲେୟାର୍ ମାନେ ବରଫ ହାଲକା ହାଲକା ବସିଯାଇଛେ ଆଉ ବହୁତ ବଢ଼ିଆ ଭାବେ ଆମର କୁଲଫିଟା ରେଡ଼ି ହେଇସାରିଛେ। ତ ଏଛେନ୍କା ଏଟାକେ ଆମେ ଡିମୋଲ୍ଡ କର୍ମା। ତ ହେଥିରେ ଦେଖୁନ୍, ପହିଲା ଗୋଟେ ବଡ଼ ଜାଗାରେ ଆମେ ନେମା ପ୍ୟାନ୍ ଆଉ ପ୍ୟାନ୍ରେ ପହିଲା ଆମେ ଏଟାକେ ଦେଇଦେମା ଟିକେ, ଯେନ୍ଥିରେ କି ଇଟା ଯେନ୍ ହାଲକା ଯେନ୍ ଗରମ ଥିବା ପ୍ୟାନ୍, ମାନେ ନର୍ମାଲ୍ ରୁମ୍ ଟେମ୍ପରେଚର୍ ପ୍ୟାନ୍ରେ ଇ ମୋଲ୍ଡଟା ଯେନ୍ ରହିଯିବା, ସେତେବେଳକେ କୁଲଫିଟା ଭିତରୁ ତଲିକିରି ବାହାରି ଆସି ବଢ଼ିଆ କରି ବିନା କିଛି ଝଞ୍ଝଟରେ ବହୁତ ସୁନ୍ଦର ଭାବେ। ତ ଇ ପ୍ରକାରେ ପ୍ୟାନ୍ରେ ଟିକେ ଭଲ ଭାବେ ଠିଆ କରି ରଖିଦେଲା ପରେ ଏଇଟା ବହୁତ ବଢ଼ିଆ ଭାବେ ବହୁତ ଇଜିଲି ବାହାରି ଆସି, କିଛି ବି ଅସୁବିଧା ନାହିଁ। ଜିନିଷଟା ବହୁତ ବଢ଼ିଆ ଜିନିଷଟେ, ମୁଇଁ ଆଉ ଥରେ କହୁଛେଁ, ବଢ଼ିଆ ଜିନିଷଟେ, ନିଶ୍ଚିତ ଭାବେ ଥରେ ରଖୁନ୍ ଏଇଟା ଘିନିକରି, ବହୁତ ଦିନ ପଲେଇଯିବା। ତ ଏଛେନ୍କା ଆମେ ଏଟାକେ ବାହାର କର୍ମା। ଦେଖୁନ୍, ପ୍ୟାନ୍ରେ ଟିକେ ଦେଇଦେଲା ପରେ ଏଇଟା ବଢ଼ିଆ ଭାବେ ତଲି ଗଲାନ ଆମର ଏଇ କୁଲଫିଟା। ତ ବହୁତ ଜଲ୍ଦି ଆଉ ବହୁତ ସୁନ୍ଦର କି ବାହାରି ଯିବା। ଦେଖୁନ୍, କ୍ୟାପ୍ଟା ବାହାର କରିସାରିଲା ପରେ ଦେଖୁନ୍, କୁଲଫିଟା କେତେ ବଢ଼ିଆ ହେଇଛେ, କେତେ ସୁନ୍ଦର ହେଇଛେ ଦେଖୁନ୍। ବିନା ଚିନିରେ ବନା ହେଇଥିବାର କୁଲଫିଟା ଦେଖୁନ୍, କେତେ ବଢ଼ିଆ ଭାବେ ରେଡ଼ି ହେଇଛେ। ପୁରାପୁରି କ୍ରିମି କ୍ରିମି, ଏକଦମ ସୁନ୍ଦର ଭାବେ ବହୁତ ବଢ଼ିଆ ହେଇକରି ରେଡ଼ି ହେଇଛେ। ଯେତେବେଲେ ଛୋଟ ଛୁଆମାନେ ତ ଖାଇସନ୍ ଏଇଟା ସବୁବେଲେ, କିନ୍ତୁ ଯେତେବେଲେ ବଡ଼ମାନଙ୍କୁ ଦେଇଦେବେ ବିନା ଚିନି ବାଲା ଇ କୁଲଫିଟା, ନିଜ ହାତ ତିଆରିଟା, ବହୁତ ଖୁସିରେ ଖାଇବେ। ସମସ୍ତଙ୍କ ପସନ୍ଦ ଗୋଟେ ଜିନିଷଟେ ଆଜି ଆପଣଙ୍କ ସହ ସେୟାର କରିଛେଁ। ଭାବୁଛେଁ ଭଲ ଲାଗିଥିବା ବୋଲିକରି। ନିହାତି ଭାବେ ଥରେ ଇ ପ୍ରକାରେ ଘରେ ବନେଇକରି ରେଡ଼ି କରୁନ୍ କୁଲଫି, ଆଉ କେନ୍ତା ଲାଗଲା ମୋତେ କହିବେ ନିଶ୍ଚିତ ଭାବେ। ଆଜିର ଇ ରେସିପି ଭାବୁଛେଁ ଆପଣଙ୍କୁ ଭଲ ଲାଗିଥିବା। ଭଲ ଲାଗଲା, ନିହାତି ଭାବେ ଲାଇକ୍ଟେ କରୁନ୍। ନୂଆ କରି ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ଆଜି ରହୁଛେଁ, ଜୁହାର।